ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ରାଉଳଙ୍କ ପୀଠରେ ରଥକାଠ ଅନୁକୂଳ ପୂଜାର୍ଚ୍ଚନା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ନିକଟସ୍ଥ ଖଳଖଳା ସେତୁ ନିକଟ ବଡ଼ରାଉଳ ପୀଠରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ରୀତିରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ ରଥ କାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ, ମହାପ୍ରସାଦ, ମାହାର୍ଦ୍ଦ ସହ ମହାପ୍ରଭୁଙ୍କୁ ଲାଗି ଖଣ୍ଡୁଆ ନେଇ ନୟାଗଡ଼ ବନ ବିଭାଗ ଜରିଆରେ ଏକ ପ୍ରତିନିଧି ଦଳ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିରର ନୀତି ବିଭାଗର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ, ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କଠାରୁ ନୟାଗଡ଼ ଡିଏଫ୍ଓ ଆଜ୍ଞାମାଳ ଓ ମାହାର୍ଦ୍ଦ ଗ୍ରହଣ କରିଥିଲେ। ନୟାଗଡ଼ ବନଖଣ୍ଡରୁ ରଥ କାଠ କଟା ପର୍ବ ଆରମ୍ଭ ହୋଇ ଆଗାମୀ ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମେ ରଥ କାଠ ପୁରୀରେ ପହଞ୍ଚିଥାଏ। ସରସ୍ୱତୀ ପୂଜା ଦିନ ରଥ ପାଇଁ ଓଟି 12 ଫୁଟ ଲମ୍ବର ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁକୂଳ ପୂଜା ହୋଇଥାଏ।
ନୟାଗଡ଼ ବନଖଣ୍ଡରୁ ରଥକାଠ ପୁରୀ ପାଇଁକି ଯୋଗାଯାଇଥାଏ। ଏ ବର୍ଷ 765 ଖଣ୍ଡ କାଠ ପାଇଁକି ସେମାନଙ୍କର ରିକ୍ୱାରମେଣ୍ଟ ରହିଛି। କିଛି କାଠ ନୟାଗଡ଼ରୁ ଯିବ ଆଉ କିଛି କାଠ ବୌଦ୍ଧ ବନଖଣ୍ଡରୁ ମଧ୍ୟ ଯୋଗାଇବାର ବ୍ୟବସ୍ଥା ରହିଛି। ତ ଆଜି ପୂଜା ପରେ କିଛି ଗଛ ମାର୍କିଂ ଯେଉଁଟା ହେଇଛି, ରୀତିମତ ଭାବେ ଆମେ ସେଗୁଡ଼ାକ ଡିଟେଲ କରିକିରି ଜଣାଇବୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମା ବଡ଼ରାଉଳ ଠାକୁରଙ୍କ ପାଖେ ପୂଜା ଅର୍ଚ୍ଚନା କରାଯାଏ ଏଇ ରଥକାଠ ଯିବା ପୂର୍ବରୁ। ସେଥିପାଇଁ ଗତକାଲି ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ, ଲାଗି ଲୁଗା ଇତ୍ୟାଦି ଆଣି ମାଆଙ୍କ ପାଖକୁ ଆଜି ଆସି ପହଞ୍ଚିଲୁ। ଏଠାରେ ପୂଜା ଅର୍ଚ୍ଚନା କରାଯିବ। ଏହି ପୂଜା ଅର୍ଚ୍ଚନା ଶେଷ ପରେ ବର୍ତ୍ତମାନ ରଥକାଠ କଟାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଯାଇ ରଥଖଳାରେ ପଶିବ ଏବଂ ମହାପ୍ରଭୁଙ୍କ
ପରେ ଶ୍ରୀ ରାମନବମୀ ତିଥିରେ କଟକ ଖପୁରିଆ ସ୍ଥିତ କରତକଳରେ ବିଧିବଦ୍ଧ ଭାବେ ରଥକାଠ ଚିରଟ ଅନୁକୂଳ ହୁଏ। ପରେ ଅକ୍ଷୟ ତୃତୀୟା ତିଥିରେ ବଡ଼ ଦାଣ୍ଡରେ ରଥ ନିର୍ମାଣ କାମ ଅନୁକୂଳ ହୋଇଥାଏ। ସାଧାରଣତଃ ପୂଜାର୍ଚ୍ଚନା, ହୋମ କାର୍ଯ୍ୟ କରାଯାଇ ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ଧଉରା 385 ଖଣ୍ଡ, ଅସନ 332 ଖଣ୍ଡ, ଶିମିଳି 3 ଖଣ୍ଡ, ଫାଶୀ 72 ଖଣ୍ଡ ପ୍ରଜାତିର ରଥ କାଠ ବୁଧବାରଠାରୁ ଚିହ୍ନଟ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 80 ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ଆଉ 785 ଖଣ୍ଡ କାଠର ଆବଶ୍ୟକତା ଥିବାରୁ ଏହି କାଠ ନୟାଗଡ଼ ବନଖଣ୍ଡ ତରଫରୁ ଯୋଗାଇ ଦିଆଯିବ। ମା ବଡ଼ରାଉଳଙ୍କ ପୀଠରେ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ପୌରୋହିତ କରିଥିବା ବେଳେ ଦଶପଲ୍ଲା ରେଞ୍ଜର ନିଖିଲେଶ ମଲ୍ଲିକ, ଗଣିଆ ରେଞ୍ଜର ସୋନାଲି ସିଓ, ଛାମୁଣ୍ଡିଆ ରେଞ୍ଜରଙ୍କ ସମେତ ନୟାଗଡ଼ ଜିଲ୍ଲାର ବିଭିନ୍ନ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।